ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀଙ୍କୁ ପରମ ବିଷ୍ଣୁଭକ୍ତ ବୈଷ୍ଣବକୁଳ ସମ୍ରାଟ ମହାରାଜ ପରୀକ୍ଷିତ ପ୍ରଶ୍ନ କରୁଛନ୍ତି। କେଉଁଥିପାଇଁ କଲେ? କାରଣ ଶୁକଦେବ ଗୋସ୍ୱାମୀ ଅତି ସଂକ୍ଷିପ୍ତରେ ଗୋଟିଏ କଥାକୁ ଉପସ୍ଥାପନ କଲେ। ଯେ ରୂପେ ସମୁଦ୍ର ମନ୍ଥିଲେ ସୁରଗଣଙ୍କୁ ସୁଧା ଦେଲେ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ମନ୍ଦର ଗିରି ଖୁଆ କରି କୂର୍ମ ସ୍ୱରୂପେ ତାହା ଧରି।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଅମୃତ ଦେଲେ ଦେବଗଣେ ଅସୁର ମୋହି ସ୍ତ୍ରୀ ପଣେ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଶୁକ ଚରଣ ତଳେ ବସି ବୋଲେ ପରୀକ୍ଷ କୁରୁବଂଶୀ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ କହିଲେ, ଚାକ୍ଷୁଷ ମନ୍ୱନ୍ତରରେ ମହାପ୍ରଭୁ ଯେଉଁ ଦିବ୍ୟାତି ଦିବ୍ୟ ଲୀଳା ସନ୍ଦର୍ଶନ କଲେ, ସମୁଦ୍ର ମନ୍ଥନ କଲେ। ସମୁଦ୍ର ମନ୍ଥନ କଲା ପରେ ସେଇ ସମୁଦ୍ର ମନ୍ଥନରୁ କ'ଣ କଲେ ପ୍ରଭୁ? ସୁରଗଣକୁ ସୁଧା ଦେଲେ, ଦେବତାମାନଙ୍କୁ ଅମୃତ ଦେଲେ। ଆଉ କ'ଣ କଲେ? ମନ୍ଦର ଗିରି ଖୁଆ କରି କୂର୍ମ ସ୍ୱରୂପେ ତାହା ଧରି ମନ୍ଦର ଗିରିକି ଖୁଆ ଦଣ୍ଡ କଲେ ଏବଂ ବାସୁକି ନାଗ ତାକୁ କ'ଣ କଲେ? ଦଉଡ଼ି କଲେ। ଭଗବାନ ସେଇଠି କୂର୍ମ ଅବତାର ନେଇଥିଲେ। କାରଣ ଯେତେବେଳେ ସେଇ ମନ୍ଦର ପର୍ବତ ବୁଡ଼ିଗଲା, ଭଗବାନ ପାତାଳୁ କୂର୍ମ ରୂପ ଧରି ଗିରି ଲକ୍ଷ୍ମୀ ନରହରି ଅମୃତ ଦେଲେ ଦେବଗଣେ ଅସୁର ମୋହି ସ୍ତ୍ରୀ ପଣେ। ଭଗବାନ ଗୋଟିଏ ସୁନ୍ଦରୀ ସ୍ତ୍ରୀ ହେଲେ, ମୋହିନୀ ରୂପ ହେଲେ। ସେ ମୋହିନୀ ରୂପ ହେଇକିରି କ'ଣ କଲେ? ଅମୃତକୁ ଦେବତାମାନଙ୍କୁ ବାଣ୍ଟିଦେଲେ। ଯେତେବେଳେ ଅତି ସରଳରେ ଦୁଇ ପଦରେ କଥାଟି ସାରିଦେଲେ, ସେଇଠି ଶୁକ ଚରଣ ତଳେ ବସି ବୋଲେ ପରୀକ୍ଷ କୁରୁବଂଶୀ। ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀଙ୍କ ଚରଣ ତଳେ ବସି ପରୀକ୍ଷ ପଚାରିଲେ, ଗୁରୁଦେବ, ଆପଣ ଯେଉଁ କଥାଟି ମୋତେ କହିଲେ, ସମୁଦ୍ର ମନ୍ଥନ ହେଲା, ସେଥିରୁ ଅମୃତ ବାହାରିଲା, ସେଥିରୁ ବିଷ ମଧ୍ୟ ବାହାରିଲା, ବାସୁକି ନାଗ ରଜୁ ହେଲା, ମନ୍ଦର ପର୍ବତ ଖୁଆ ଦଣ୍ଡ ହେଲା, ଦେବତାମାନେ ଅସୁରମାନେ ମିଶି ସମୁଦ୍ର ମନ୍ଥନ କଲେ, ଆଉ ଭଗବାନ ନିଜେ ମୋହିନୀ ରୂପରେ ଅମୃତ ବଣ୍ଟନ କଲେ, ମୋତେ ଟିକେ ବିସ୍ତାରିତ ଭାବରେ ସେ ଅମୃତମୟୀ କଥା ଶୁଣନ୍ତୁ। ଏତେ ସଂକ୍ଷିପ୍ତରେ କହିଦେଲେ ମୁଁ ଟିକେ ବୁଝିବା ସହଜ ହେଉନି। କେବଳ ଆମମାନଙ୍କର କଲ୍ୟାଣ ପାଇଁ ମହାରାଜ ପରୀକ୍ଷିତ ଶୁକଦେବ ଗୋସ୍ୱାମୀଙ୍କୁ ପ୍ରାର୍ଥନା କରିଛନ୍ତି। ଶୁକ ଚରଣ ତଳେ ବସି ବୋଲେ ପରୀକ୍ଷ କୁରୁବଂଶୀ। କ'ଣ ପଚାରିଲେ? ଭୋମୁନି ଅସମ୍ଭବ କଥା, ସମୁଦ୍ର ମନ୍ଥନ ବ୍ୟବସ୍ଥା।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
କି ଅର୍ଥେ ପ୍ରଭୁ ଜନାର୍ଦ୍ଦନ କଳ୍ପିଲେ କ୍ଷୀରାବ୍ଧି ମନ୍ଥନ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
କେମନ୍ତେ କୂର୍ମ ରୂପ ଧରି କୃଷ୍ଣେ ବହିଲେ ମହାଗିରି।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ଥରେ ପୁରାଣ ପାଠ ଚାଲିଥାଏ, ଜଣେ ଭକ୍ତ ଆସି ପୁରାଣ ଶୁଣୁଥିଲେ। 6 ମାସ ପୁରାଣ ଚାଲିଲା। ଯେତେବେଳେ 6 ମାସ ପୁରାଣ ସରିଗଲା, ସେ ଆଉ ଆଶ୍ରମକୁ ଆସିଲେନି। ତାଙ୍କ ସ୍ତ୍ରୀ ତାଙ୍କୁ ପଚାରିଲା, କି ଆଶ୍ରମକୁ ଆଉ କାହିଁକି ଯାଉନ?
ନା ପୁରାଣ ଚାଲିଥିଲା ସରିଗଲା। ନା 6 ମାସ ଧରି ଯାଇଥିଲ ଯେଉଁ ପୁରାଣ ଶୁଣିବା ପାଇଁ, କ'ଣ ସେ ପୁରାଣରେ ଅଛି ମୋତେ ଟିକେ କହିଲ। ପୁରୁଷଟି ତା ସ୍ତ୍ରୀ କି କହୁଛି, ଯେହେତୁ ସେ ଉର୍ଦ୍ଦୁ ଭାଷାଭାଷୀ ଲୋକ, ସେ ଅତି ସରଳରେ ବୁଝେଇ ଦେଲା, कौरव का 100 पांडव का 5, बीच में थोड़ा कालिया इधर उधर थोड़ा जमीन का बात। ସେ ଅତି ସରଳରେ ବୁଝେଇ ଦେଲା, କାରଣ ସେଠି ମହାଭାରତ ଚାଲିଥିଲା। ତ ସେ ମହାଭାରତ ଭିତରେ ତା ସ୍ତ୍ରୀ କି ପୁରୁଷ ବୁଝେଇ ଦେଉଛି, କୌରବ କା 100, କୌରବଙ୍କର 100 ପୁଅ, ପାଣ୍ଡବ କା 5, ପାଣ୍ଡବଙ୍କର 5 ପୁଅ ଥିଲେ। କୌରବ କା 100 ତ ପାଣ୍ଡବ କା 5, ବିଚ ମେ ଥୋଡ଼ା କାଲିଆ ଇଧର ଉଧର, ତା ଭିତରେ ପଶି କାଳିଆ କୃଷ୍ଣଟା ଏପଟ ସେପଟ କରୁଥିଲା, ଥୋଡ଼ା ଜମିନ କା ବାତ, କିଛି ଜମି ପାଇଁ ଗଣ୍ଡଗୋଳ ଆଉ କ'ଣ। ସ୍ତ୍ରୀ ପଚାରିଲା, ଫିର 6 ମହିନା କ୍ୟା କରତା ଥା? ଯଦି ମୋତେ ତୁମେ ପଦକରେ ବୁଝେଇଦେଲ, ତୁମେ ସେଠିକି 6 ମାସ ହେଲା କାହିଁକି ଯାଉଥିଲ? ପୁରୁଷ ପୁଣି କହିଲା, ଆରେ ଉସମେ ବହୁତ ବାତ ହେ, ତା ଭିତରେ ବହୁତ କଥା ଅଛି, ତୁ ବୁଝିବା ପାଇଁ ତେତେ ସଂକ୍ଷିପ୍ତରେ କହିଦେଲି। କୌରବଙ୍କର 100 ପୁଅ, ପାଣ୍ଡବଙ୍କର ପଣ୍ଡୁଙ୍କର 5 ପୁଅ, ତାଙ୍କ ଭିତରେ କୃଷ୍ଣଟା ପଶି ଏପଟ ସେପଟ କରୁଥିଲେ, କିଛି ଜମି ପାଇଁ ଗଣ୍ଡଗୋଳ, ଇଏ ହେଉଛି ମହାଭାରତ ଆଉ କ'ଣ। କିନ୍ତୁ ଉସମେ ବହୁତ ବାତ ହେ, ତା ଭିତରେ ବହୁତ କଥା ଅଛି, ତୁ ବୁଝିବା ପାଇଁ ମୁଁ ତୋତେ ଏତିକି ବୁଝେଇଦେଲି। ସେମିତି ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀଙ୍କୁ ଅତି ସରଳରେ କହିଦେଲେ, ଯେ ରୂପେ ସମୁଦ୍ର ମନ୍ଥିଲେ, ସୁରଗଣକୁ ସୁଧା ଦେଲେ, ମନ୍ଦରଗିରି ଖୁଆ କରି କୂର୍ମ ସ୍ୱରୂପେ ତାହା ଧରି ଅମୃତ ଦେଲେ ଦେବଗଣେ, ଅସୁର ମୋହି ସ୍ତ୍ରୀ ଗୁଣେ ସ୍ତ୍ରୀ ପଣେ। ଭଗବାନ ଏମିତି କରିଦେଲେ। ପରୀକ୍ଷିତ କି ଛାଡ଼ିଆ ବ୍ୟକ୍ତି? ପରୀକ୍ଷିତ କହିଲେ, ମହାରାଜ ଏ ତ ବଡ଼ ଅସମ୍ଭବ କଥା, ଦଧି ମନ୍ଥନ ହୁଏ କିନ୍ତୁ ସମୁଦ୍ରକୁ ମନ୍ଥନ ଏଇଟା ଚିନ୍ତା କରି ହେଉନି, ସମୁଦ୍ରକୁ ପୁଣି ମନ୍ଥନ, ଏ ବଡ଼ ଅସମ୍ଭବ କଥା ମହାରାଜ। ଭୋ ମୁନି, ଅସମ୍ଭବ କଥା ସମୁଦ୍ର ମନ୍ଥନ ବ୍ୟବସ୍ଥା। ସମୁଦ୍ରର କ'ଣ ସୀମା ଅଛି? ସୀମାହୀନ ସାଗର, କେତେ ଗଭୀରତା, କେତେ ଦୈର୍ଘ୍ୟ, କେତେ ପ୍ରସ୍ଥ, ଆଜି ପର୍ଯ୍ୟନ୍ତ ତାକୁ କେହି ମାପି ପାରିନାହାନ୍ତି। ପୁଣି ଏତେ ଜଳକୁ ମନ୍ଥନ କରିବା ଏ ତ ବଡ଼ ଅସମ୍ଭବ ଲାଗୁଛି, କେମିତି ସମ୍ଭବ ହେଲା? କି ଅର୍ଥେ ପ୍ରଭୁ ଜନାର୍ଦ୍ଦନ କଳ୍କିଲେ କ୍ଷୀରାବ୍ଧି ମନ୍ଥନ, କଳ୍ପିଲେ କ୍ଷୀରାବ୍ଧି। ଭଗବାନଙ୍କ ପାଇଁ କ'ଣ ଏମିତି ଆବଶ୍ୟକତା ପଡ଼ିଲା ଯେ ସେ କ୍ଷୀର ସମୁଦ୍ରକୁ ମନ୍ଥନ କରିବାକୁ କଳ୍ପନା କଲେ? କେମନ୍ତେ କୂର୍ମ ରୂପ ଧରି ପୃଷ୍ଠେ ବହିଲେ ମହାଗିରି। ବଡ଼ ଆଶ୍ଚର୍ଯ୍ୟ ଲାଗୁଛି, ଏତେ ବଡ଼ ମନ୍ଦର ପର୍ବତ ତାକୁ ପୃଷ୍ଠରେ ଧାରଣ କଲେ ମହାପ୍ରଭୁ, ଇଏ ତ ବଡ଼ ବିଚିତ୍ର କଥା। କୂର୍ମ ଗୋଟିଏ କଇଁଚଟିଏ, ତାଙ୍କ ପିଠି ଉପରେ ପୁଣି ଏଡ଼େ ବଡ଼ ମନ୍ଦର ପର୍ବତ, ଏଇଟା କେମିତି ସମ୍ଭବ ହେଲା? ମୋତେ ତ ବଡ଼ ଅସମ୍ଭବ ଲାଗୁଛି ଆଜ୍ଞା। ତେଣୁ ମହାରାଜ, କେମନ୍ତେ ସର୍ବଦେବ ଗଣ ସନ୍ତୋଷେ କଲେ ସୁଧା ପାନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅନ୍ୟ ବାକି କି ଉପୁଜିଲା, କେତେ ବା ସମ୍ଭୂତ ହୋଇଲା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି ପରୀକ୍ଷିତ ତ ଛାଡ଼ିବା ବ୍ୟକ୍ତି ନୁହନ୍ତି, ତାପରେ ଏଭଳି ଜଣେ ପରମହଂସ ଗୁରୁ ସଦ୍ଗୁରୁ ଭଗବାନଙ୍କୁ ସେ ପାଇଛନ୍ତି, କେମିତି ବା ଛାଡ଼ନ୍ତେ?
ଜୟ।
ଜଗତ ଜନର କଲ୍ୟାଣ ପାଇଁ ମହାରାଜ ପରୀକ୍ଷିତ ଅତ୍ୟନ୍ତ ବିନମ୍ର ସହକାରେ ପଚାରିଲେ, ଗୁରୁଦେବ, କେମନ୍ତେ ସର୍ବଦେବ ଗଣ ସନ୍ତୋଷେ କଲେ ସୁଧାପାନ? କେମିତି ସେଇ ଦିବ୍ୟ ଅମୃତକୁ ଏଇ ଦେବତାମାନେ ଆନନ୍ଦରେ ପାନ କଲେ? ଆଉ କ'ଣ କ'ଣ କେବଳ ସେଥିରୁ ଅମୃତ ବାହାରିଲା ନା ଆଉ କ'ଣ କ'ଣ ସେଥିରୁ ସମ୍ଭୂତ ହେଲା? ଟିକେ କୃପା କରି ମୋତେ ବିସ୍ତୀର୍ଣ୍ଣ ଭାବରେ ବୁଝେଇ ଦିଅନ୍ତୁ। ଭଗବାନଙ୍କର ଚରିତ୍ର ହେଉଛି ବଡ଼ ଅଦ୍ଭୁତ ଚରିତ୍ର, ହରି ଚରିତମ ଅଦ୍ଭୁତମ। ତେଣୁ ବିଷ୍ଣୁ ଚରିତ ଗୋଚର ଗୋବିନ୍ଦ, ଭ୍ରମନ୍ତି ବ୍ରହ୍ମା ଶିବ ସୁର ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ହରି ମହିମା ତୁମ ମୁଖେ ଗୋବିନ୍ଦ, ଶ୍ରବଣେ ପାନ କରି ମୁଖେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ହରି ମହିମା ତୁମ ମୁଖେ ଗୋବିନ୍ଦ, ଶ୍ରବଣେ ପାନ କରି ସୁଖେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ତୃପତ ନୋହିଲା ମୋ ପ୍ରାଣ ଗୋବିନ୍ଦ, ଭୁମୁନି କର ପରିତ୍ରାଣ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ବିଷ୍ଣୁ ଚରିତ ଅଗୋଚର, ଭ୍ରମନ୍ତି ବ୍ରହ୍ମା ଶିବ ସୁର। ଭଗବାନଙ୍କ ଚରିତ୍ରକୁ କିଏ ବା ଜାଣିପାରିବ? ସେ ଅଗୋଚର। ସେଇ ଚରିତ୍ର ଅସୀମ, ଅକଳ୍ପନୀୟ, ଅଚିନ୍ତନୀୟ, ଅବ୍ୟକ୍ତ, ଅବାଙ୍ଗ ମାନସ ଗୋଚର। ମନ ଯେଉଁଠି ପହଞ୍ଚିବ ତା ପୂର୍ବରୁ ପ୍ରଭୁ ସେଠି ଥିବେ। ଆପଣ ଚିନ୍ତା କରନ୍ତୁ ତ। ତେଣୁ ମାନେ କାୟ, ମନ, ବାକ୍ୟ ଏ ସବୁର ଉର୍ଦ୍ଧ୍ୱରେ ହେଉଛନ୍ତି ମହାପ୍ରଭୁ। ଅବାଙ୍ଗ ମାନସ ଗୋଚର, ସେ ବାଣୀର ଉର୍ଦ୍ଧ୍ୱରେ, ସେ ମନର ଉର୍ଦ୍ଧ୍ୱରେ, ସେ ସମସ୍ତଙ୍କର ଅଗୋଚରରେ ମହାପ୍ରଭୁଙ୍କର ଲୀଳା ଅଗୋଚର। ବିଷ୍ଣୁ ଚରିତ୍ର ଅଗୋଚର, କିଏ ତାଙ୍କୁ ଗୋଚର କରିପାରିବ? କିଏ ତାକୁ ଜାଣିପାରିବ? ଯେଉଁଠି ବ୍ରହ୍ମା, ଶିବ ଏବଂ ଦେବତାମାନେ ମଧ୍ୟ ବାଉଳା ହେଇଯାଉଛନ୍ତି, ଭ୍ରମନ୍ତି, ଭ୍ରମରେ ପଡ଼ିଯାଉଛନ୍ତି। ତେଣୁ ହରି ମହିମା ତୁମ୍ଭ ମୁଖେ, ଶ୍ରବଣେ ପାନ କରି ସୁଖେ। ହେ ଗୁରୁଦେବ, ସେଇ ମହାପ୍ରଭୁଙ୍କର ଦିବ୍ୟାତି ଦିବ୍ୟ ଲୀଳାର କଥା, ତାଙ୍କରି ମହିମାର କଥା ଆପଣଙ୍କ ମୁଖାରବିନ୍ଦରୁ ଆସ୍ୱାଦନ କଲା ପରେ ତଥାପି ମୋର କାହିଁ ମନ ତୃପ୍ତ ହେଉନି। ଏ କଥା ଯେତେ ଶୁଣିଲେ ମୋର ପିପାସା ଆହୁରି ବଢ଼ି ବଢ଼ି ଯାଉଛି। ତୃପ୍ତ ନୋହିଲା ମୋ ପରାଣ, ଭୁମୁନି କର ପରିତ୍ରାଣ। ମତେ ଯେତେ ଶୁଣିଲେ ମଧ୍ୟ ମହାପ୍ରଭୁଙ୍କ କଥା ଶୁଣିବାର ମୋର ଆହୁରି ଇଚ୍ଛା। ହେ ଗୁରୁଦେବ, ତ କୃପା କରି ମୋତେ ସେଇ ମହାପ୍ରଭୁଙ୍କର ଅପୂର୍ବ ମହିମା କଥା ଶ୍ରବଣ କରାନ୍ତୁ। ପ୍ରକୃତରେ ଯିଏ ଯେତେ ଶୁଣିଲେ ମଧ୍ୟ ଯାହାର ଆଉ ଶୁଣିବାର ଇଚ୍ଛା ଥାଏ, ଭଗବାନ ତା ହୃଦୟରେ ସଦା ସର୍ବଦା ବିରାଜମାନ କରନ୍ତି। ସେଇଥିପାଇଁ ଗୋସ୍ୱାମୀ ତୁଳସୀଦାସ ମହାରାଜ ଶ୍ରୀରାମଚରିତ ମାନସ ଗ୍ରନ୍ଥରେ କହୁଛନ୍ତି, ଜିନିକେ ଶ୍ରବଣ ସମୁଦ୍ର ସମାନା, କଥା ତୁମ୍ହାରୀ ସୁଭଗ ସରିନାନା।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ। ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ଓ ଜିନକେ ଶ୍ରବଣ ସମୁଦ୍ର ସମାନା, କଥା ତୁମ୍ହାରୀ ସୁଭଗ ସରିନାନା।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ। ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ବୋଲ ସିୟାବର ରାମଚନ୍ଦ୍ର କି।
ଜୟ।
ଶ୍ରୀରାମ ବାଲ୍ମୀକି ସମ୍ବାଦ। ଯେତେବେଳେ ବାଲ୍ମୀକି ମହାମୁନିଙ୍କ ଆଶ୍ରମରେ ପରମାତ୍ମା ରଘୁନନ୍ଦନ ଶ୍ରୀରାମ ପଦାର୍ପଣ କରିଛନ୍ତି, ମହାମୁନି ବାଲ୍ମୀକି ମାଗୁଛନ୍ତି, ହେ ମହର୍ଷି, ଆମେ କେଉଁ ସ୍ଥାନରେ ବିରାଜମାନ କରିବୁ କୁହନ୍ତୁ। ବାଲ୍ମୀକି ଓଲଟା ପ୍ରଶ୍ନ କଲେ, ପ୍ରଭୁ ଆପଣ ମୋତେ ପଚାରୁଛନ୍ତି କେଉଁ ଜାଗାରେ ଆପଣ ବିରାଜମାନ କରିବେ, ତେବେ ମୋର ଗୋଟିଏ ପ୍ରଶ୍ନ, ମୋତେ ଆଗ ଉତ୍ତର ଦିଅନ୍ତୁ, ଆପଣ କେଉଁ ଜାଗାରେ ନାହାନ୍ତି? ଭଗବାନ ରାମ ବଡ଼ ଅଡ଼ୁଆରେ ପଡ଼ିଗଲେ। ବାଲ୍ମୀକି କହୁଛନ୍ତି, ପ୍ରଭୁ ଆପଣ କେଉଁ ଜାଗାରେ ନାହାନ୍ତି ମୋତେ ଆଗେ କୁହନ୍ତୁ, ତାପରେ ମୁଁ ଆପଣଙ୍କୁ ବୁଝେଇଦେବି ଆପଣ କେଉଁ ଜାଗାରେ ରହିବେ। ହେ ପ୍ରଭୁ, ସୋଇ ଜାନଇ ଯେହି ଦେହୁ ଜାନାଇ, ଜାନତ ତୁମହି ତୁମହି ହୋଇଯାଇ। ସେହି କେବଳ ଆପଣଙ୍କୁ ଜାଣେ ଯାହାକୁ କୃପା କରି ଆପଣ ଜଣେଇ ଦିଅନ୍ତି।
ଆଉ ଯିଏ ଥରେ ଆପଣଙ୍କୁ ଜାଣିଗଲା, ବ୍ରହ୍ମବିତ୍ ବ୍ରହ୍ମୈବ ଭବତି, ଯିଏ ଜାଣିଗଲା ସେ ଆପଣଙ୍କର ଆପଣାର ହେଇଯାଏ। ଭଗବାନ କହିଲେ, ହେ ମହର୍ଷି, ଆମେ ଯେହେତୁ ମର୍ତ୍ତ୍ୟରେ ମାନବୀୟ ଲୀଳା ନିଷ୍ପାଦନ କରିବାକୁ ଆଗମନ କରିଛୁ, ତେବେ ମୋତେ କହିବା ହୁଅନ୍ତୁ କେଉଁ ସ୍ଥାନରେ ରହିଲେ ଠିକ୍ ହେବ। ବାଲ୍ମୀକି ମହାମୁନି କହୁଛନ୍ତି, ପ୍ରଭୁ ସେମିତି ଯଦି କହିବେ ଗୋଟେ ଜାଗା କାହିଁକି, ମୁଁ 14ଟି ଜାଗା ଆପଣଙ୍କୁ ଠିକଣା ଦେବି, ଆପଣ ସେଇଠି ରହିବେ। ଆଚ୍ଛା, ତେବେ କୁହନ୍ତୁ ତ। ପ୍ରଥମ ଜାଗା କହୁଛନ୍ତି, ଜିନିକେ ଶ୍ରବଣ ସମୁଦ୍ର ସମାନା, କଥା ତୁମାରି ସୁଭଗ ସରି ନାନା। ହେ ମହାପ୍ରଭୁ, ଭଗବାନଙ୍କ କଥା ଶ୍ରବଣ କରିବା ପାଇଁ ଯେଉଁ କାନ ସମୁଦ୍ର ଭଳିଆ ହେଇଥିବ, ଯେତେ ନଦୀ ଜଳ ପ୍ରବେଶ କଲେ ମଧ୍ୟ ସମୁଦ୍ର କେବେ ମନା କରିବନି। ସମସ୍ତ ନଦୀ ଜଳକୁ ଦେଖନ୍ତୁ, ନଦୀରେ ପ୍ରବଳ ବନ୍ୟା ଆସିଥିବ, କିନ୍ତୁ ସମୁଦ୍ରର ଗୋଟିଏ ଶୋଷାକୁ ସବୁ ପାଣି ନିଅଣ୍ଟ। ଏବେ ବର୍ଷା ଦିନ ଗଲା, ପ୍ରାୟତଃ ନଦୀମାନେ ସବୁ ପ୍ରବଳ ବନ୍ୟାରେ ପରିପୂର୍ଣ୍ଣ ହେଇଥିଲେ, କିନ୍ତୁ ସେ ଜଳ ସବୁ ଗଲା କୁଆଡ଼େ? ସବୁ ସମୁଦ୍ର ଟାଣି ନେଇଗଲା। ତେଣୁ ପ୍ରଭୁ, ଯେତେ କଥା ଶୁଣିଲେ ମଧ୍ୟ, ଯେତେ ଥର କଥା ଶୁଣିଲେ ମଧ୍ୟ, ଯେଉଁ କାନ ଆଉ ଶୁଣିବି ବୋଲି ଲୋଭ ରଖିଥାଏ, ହେ ମହାପ୍ରଭୁ, ମୋର ପ୍ରାର୍ଥନା ସେଇଭଳି ଭକ୍ତମାନଙ୍କ ହୃଦୟରେ ଆପଣ ସଦା ସର୍ବଦା ବିରାଜମାନ କରିବେ। ଆଜି ପରମ ବିଷ୍ଣୁ ଭକ୍ତ ବୈଷ୍ଣବ କୁଳ ସମ୍ରାଟ ମହାରାଜ ପରୀକ୍ଷିତଙ୍କୁ ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ ସେଇ କଥା କହୁଛନ୍ତି ଯେ ତମ ଭଳି ଜଣେ ପ୍ରବର ଭକ୍ତ ବିରଳ। ଆଉ ପରୀକ୍ଷିତ ମଧ୍ୟ ମଝିରେ ମଝିରେ କହୁଛନ୍ତି, ପ୍ରଭୁ ଯେତେ କଥା ଆପଣ ଶୁଣିଲେ ମଧ୍ୟ ମୋ ମନରେ ତୃପ୍ତତା ଆସୁନି, ମୁଁ ଆହୁରି ଶୁଣିବି, ଆହୁରି ଶୁଣିବି, ଆହୁରି ଶୁଣିବି। ତୃପତ ନୋହିଲା ମୋ ପ୍ରାଣ, ଭୋ ମୁନି କର ପରିତ୍ରାଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହରି ମହିମା ତୁମ୍ଭ ମୁଖେ, ଶ୍ରବଣେ ପାନ କରି ସୁଖେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି। ହେ ପ୍ରଭୁ, ହେ ଗୁରୁବର, ଆପଣଙ୍କର ସେଇ ଦିବ୍ୟ କଥାରୂପୀ ଅମୃତକୁ ମୁଁ ଦୁଇ କର୍ଣ୍ଣପୁଟରେ ଯେତେ ଶ୍ରବଣ କଲେ ମଧ୍ୟ ମୋର ପିପାସା ଥମିବାକୁ ଲାଗୁନି, ଆହୁରି ମୋର ପିପାସା ବଢ଼ି ବଢ଼ି ଚାଲିଛି। ମୋତେ ସେଇ ଅମୃତମୟୀ କଥା ରସକୁ ବାରମ୍ବାର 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 ଶ୍ରବଣ କରାନ୍ତୁ। ମା ବାପା ମାନେ ଚିନ୍ତା କରନ୍ତୁ, ଆପଣ ସବୁଦିନ ଅନ୍ନଭୋଜନ କରୁଛନ୍ତି। ଏବେ ସିନା ସମୟ ବଦଳିଗଲା, ଆମେମାନେ ସକାଳେ ଗୋଟେ ପ୍ରକାର ଜଳଖିଆ ଖାଇଲେଣି, ଖରାବେଳେ କ'ଣ ଖାଇଲେଣି, ସନ୍ଧ୍ୟାବେଳେ କ'ଣ, ରାତିରେ କ'ଣ। କିନ୍ତୁ ଅତୀତରେ 20 ବର୍ଷ ତଳକୁ ଯାଆନ୍ତୁ, ବେଶୀ ଦିନ ନୁହଁ, ଗାଁ ଗହଳିରେ ସେଇ ଅନ୍ନରେ ହିଁ ତିନି ବେଳା କାର୍ଯ୍ୟ ଚଳୁଥିଲା। ସକାଳୁ ତାକୁ ପଖାଳ ଖାଉଥିଲେ, ଖରାବେଳେ ସେଇ ମଧ୍ୟାହ୍ନରେ ଅନ୍ନ ଗଣ୍ଡେ ରୋଷେଇ ହେଉଥିଲା, ରାତିରେ ବି ସେଇ ଅନ୍ନ, ତିନି ଟାଇମ୍ ଅନ୍ନ ଖାଉଥିଲେ ଲୋକ। ତଥାପି ତ ଅରୁଚି ଆସୁନଥିଲା। କେବେ କିଏ ମନା କରିକି ନାଇଁ ସକାଳେ ଖାଇଥିଲି ଖରାବେଳେ ଖାଇବିନି, ଖରାବେଳେ ଖାଇଥିଲି ରାତି ଖାଇବିନି, ଗତକାଲି ଖାଇଥିଲି ଆଜି ବି ଖାଇବିନି, ନା ନା। ଅନ୍ନ ବିହୁନେ ହଂସ ହାନି, ଯୋଗ ସାଧିବି କାହା ଘେନି। ଆଜିକାଲି ଆର୍ଥିକ ସ୍ଥିତି ସମସ୍ତଙ୍କର ବଦଳିଲା, କେତେ ପ୍ରକାର ଜଳଖିଆ, ଆଜି ଯାହା କାଲି ତାହା ନୁହେଁ, କାଲି ଯାହା ପରଦିନ ତାହା ନୁହେଁ, ଆମେ ବିଭିନ୍ନ ପ୍ରକାର ଖାଦ୍ୟ ଗ୍ରହଣ କରୁଛେ। କିନ୍ତୁ 20-30 ବର୍ଷ ତଳେ ଆମମାନଙ୍କର ସ୍ଥିତି ଚିନ୍ତା କଲେ ସେଇ ଅନ୍ନରେ ହିଁ ସବୁ ଚଳୁଥିଲା। କେବେ କ'ଣ ଅନ୍ନ ଖାଇବା ଦ୍ୱାରା ଆମ ଭିତରେ ଅରୁଚି ଆସୁଥିଲା କି? ନା ଆଜି ବି ଅରୁଚି ଅଛି। ଯେତେ ରୋଗ ହଉ, ଯେତେ ବେମାର ହଉ, ଯେତେ ଔଷଧ ଖାଉଥାନ୍ତୁ, କିନ୍ତୁ ଅନ୍ନ ଟିକେ ନିଶ୍ଚିନ୍ତ, ଆମେ ଯେହେତୁ ଓଡ଼ିଆ ଲୋକ ନିଶ୍ଚିନ୍ତ ଅନ୍ନ ଟିକେ ଖାଇବା କଥା ହିଁ ଖାଉଛେ। କେବେ କ'ଣ ଅରୁଚି ଆସୁଛି ଆମ ମନରେ? ନା। ସେମିତି ଯିଏ ଭଗବାନଙ୍କର ଭକ୍ତ, ସେ ମହାପ୍ରଭୁଙ୍କର କଥା ଯେତେ ଶୁଣିଲେ ମଧ୍ୟ ତଥାପି ତାର ପିପାସା ବଢ଼ିଥାଏ, ଆହୁରି ଶୁଣିବି, ଆହୁରି ଶୁଣିବି, ଆହୁରି ଶୁଣିବି। ମରିବା ପର୍ଯ୍ୟନ୍ତ ଏ ଜାତି ମହାପ୍ରଭୁଙ୍କ କଥା ଶ୍ରବଣ କରେ। ଥରେ ବୃନ୍ଦାବନରେ ଜଣେ ସିଦ୍ଧ ମହାତ୍ମାଙ୍କୁ ଆମେ ଦର୍ଶନ କରି ଯାଇଥିଲୁ। ବହୁତ ବୟସ, 92 ବର୍ଷ ବୟସ ଚାଲିଥାଏ, ଆଖିକି ତାଙ୍କର ଭଲ ଭାବରେ ଦୃଶ୍ୟ ହେଉନଥାଏ। ତ ସେଇ ସମୟରେ ସେ ବିଛଣାରେ ମୁଣ୍ଡ ନୁଆଇକିରି ଏମିତି ବସିଛନ୍ତି, 92 ବର୍ଷର ବୃଦ୍ଧ। କିନ୍ତୁ ଜଣେ ଶିଷ୍ୟ ତାଙ୍କର ଭାଗବତ ପାଠ କରୁଛନ୍ତି। ସେ ଜଣେ ପ୍ରକାଣ୍ଡ ବିଦ୍ୱାନ ଭାଗବତର, କିନ୍ତୁ ପୁଣି ମୂଳ ପାଠ ଚାଲିଛି। କାହିଁକି? ଆହୁରି ଶୁଣିବାର ଇଚ୍ଛା। ଜୀବନର ଶେଷ ପର୍ଯ୍ୟନ୍ତ ସେଇ କଥା ରୂପୀ ଅମୃତକୁ ଆମେ ପାନ କରି ଚାଲିଥିବା। ସଂସାରରେ ଅମୃତ କ'ଣ ଆମେ ଦେଖିନେ।
ମାତ୍ର ଭଗବାନଙ୍କର ସେଇ ଦିବ୍ୟ କଥା ରୂପୀ ଅମୃତ ଏ ଜୀବନକୁ ଶକ୍ତି ପ୍ରଦାନ କରେ, ଏ ଭକ୍ତି ପ୍ରଦାନ କରେ, ଜୀବନକୁ ଆରପାରିକି ଯିବା ପାଇଁ ସହାୟତାର ହାତ ବଢ଼େଇଥାଏ କେବଳ କଥା ଶ୍ରବଣ। ଶ୍ରବଣେ ପଶି ମୋର କଥା, ହରଇ ମନୁ ସର୍ବବ୍ୟଥା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହରି କଥାରେ ରତି ଯାର, ସେ ପ୍ରାଣୀ ଭବ ମଧ୍ୟେ ସାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ତେଣୁ ମହାରାଜ ପରୀକ୍ଷିତଙ୍କ ଭିତରେ ଏତେ ପିପାସା ବଢ଼ିଯାଇଛି, ଏତେ ଭଗବାନଙ୍କର କଥା ଶୁଣିବାର ଆଗ୍ରହ ବଢ଼ିଯାଇଛି, ନ କହିଲେ ଭଲ। କହୁଛନ୍ତି ମୋତେ ତୃପ୍ତି ମିଳୁନି, ମୋତେ ଆଉ ଟିକେ ସେଇ ଅମୃତମୟୀ କଥା ଶ୍ରବଣ କରାନ୍ତୁ। ସେଇ କଥାକୁ ସୁତ ମହର୍ଷି ସନକାଦି ମୁନିମାନଙ୍କୁ ନୈମିଷାରଣ୍ୟ ଧାମରେ କହୁଛନ୍ତି। ସୁତ କହନ୍ତି ବ୍ରହ୍ମସତ୍ରେ ସକଳ ଋଷିଙ୍କ ଅଗ୍ରତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି। ଦ୍ୱାପର ଯୁଗ ଶେଷ ଅବସ୍ଥାରେ ବିଶାଳ କ୍ଷେତ୍ର କିଏ? ନୈମିଷାରଣ୍ୟ ଧାମ। ସେଇ ନୈମିଷାରଣ୍ୟ ଧାମରେ ସୁତ ମହର୍ଷି ସୁତଗଦି ଉପରେ ବସିଛନ୍ତି। ସାଧୁ ସନ୍ଥ ମହାତ୍ମା ମନୁଷ୍ୟମାନେ ସମାଗତ ହେଇଛନ୍ତି। ସଂକଳ୍ପ କରିଛନ୍ତି 10,000 ବର୍ଷ ଧରି ଆମେମାନେ ଭଗବାନଙ୍କର ସେ ଅମୃତମୟୀ କଥା, ଭାଗବତୀ କଥା ଆସ୍ୱାଦନ କରିବୁ। ଇଏ କଳିହତ ଜୀବର ଉଦ୍ଧାର ପାଇବାର ଏକମାତ୍ର ରାସ୍ତା ଶ୍ରୀମଦ ଭାଗବତ ଶ୍ରବଣ। ସେଇଠି ସୁତ ମହାଭାଗ କହୁଛନ୍ତି, ଏମନ୍ତେ ପରୀକ୍ଷିତ ବାଣୀ ଶୁକ ଆନନ୍ଦ ମନେ ଗୁଣି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହରି ମହିମା ସୁଖେ ମଜି ଦଣ୍ଡେ ରହିଲେ ଚକ୍ଷୁ ବୁଜି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅନ୍ତଃକରଣେ ହରି ଧ୍ୟାଇ କହନ୍ତି ରାଜା ମୁଖ ଚାହିଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ମହାରାଜ ପରୀକ୍ଷିତ କିଭଳି ଭାବରେ ପ୍ରଶ୍ନ ପଚାରିଛନ୍ତି ଆଉ ତାର ଉତ୍ତର କେଡ଼େ ସୁନ୍ଦର ଢଙ୍ଗରେ ପରମହଂସ ଚୂଡ଼ାମଣି ପ୍ରଦାନ କରୁଛନ୍ତି, ସେଇ କଥାକୁ ସୁତ ମହର୍ଷି ସନକାଦି ମୁନିମାନଙ୍କୁ ନୈମିଷାରଣ୍ୟ ଧାମରେ ଶ୍ରବଣ କରି କହୁଛନ୍ତି। ଯେତେବେଳେ ପରୀକ୍ଷିତ ମହାରାଜ ସେଇ ସମୁଦ୍ର ମନ୍ଥନର କଥା, ସେଇ ଦେବତାମାନଙ୍କୁ ଅମୃତପାନ କରାଇବାର କଥା, ମହାପ୍ରଭୁ କିଭଳି ଭାବରେ କଚ୍ଛପ ରୂପ ଧାରଣ କରି ମନ୍ଦର ପର୍ବତକୁ ଧାରଣ କଲେ, କିଭଳି ଭାବରେ ଏତେ ବଡ଼ ପର୍ବତକୁ ବାସୁକି ନାଗକୁ ରଜ୍ଜୁ କରିକିରି ମନ୍ଥନ କରାଗଲା, ଏଇ କଥାକୁ ବିସ୍ତାରିତ ଭାବରେ ଶ୍ରବଣ କରିବା ପାଇଁ ଯେତେବେଳେ ପରୀକ୍ଷିତ ମହାରାଜ ବଡ଼ ବିନମ୍ର ଭାବରେ ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀଙ୍କ ପାଖରେ ପ୍ରାର୍ଥନା କରିଛନ୍ତି, ହରି ମହିମା ସୁଖେ ମଜି ଦଣ୍ଡେ ରହିଲେ ଚକ୍ଷୁ ବୁଜି। ପ୍ରକୃତରେ ଭଗବାନଙ୍କର ମହିମାକୁ ନିଜେ ଅନୁଭବ କରି ଗୋଟିଏ ମୁହୂର୍ତ୍ତ ପାଇଁ, ଗୋଟିଏ ଦଣ୍ଡ ପାଇଁ ଆଖି ବନ୍ଦ କରି ଆନନ୍ଦରେ ହଜିଗଲେ, ମଜିଗଲେ ମହାରାଜ ଶୁକଦେବ ଗୋସ୍ୱାମୀ। ଆମେମାନେ ଯେଉଁମାନେ ସିଦ୍ଧାର୍ଥ ଉତ୍ସବ ମାଧ୍ୟମରେ ଶ୍ରୀମଦ ଭାଗବତ ଭଗବାନଙ୍କର ଅମୃତମୟ ଗୁଣ କଥା ଆସ୍ୱାଦନ କରିବାର ସୌଭାଗ୍ୟ ପ୍ରାପ୍ତ ହେଇଛେ, କୀର୍ତ୍ତନ କରିବାର ସୌଭାଗ୍ୟ ପ୍ରାପ୍ତ ହେଇଛେ, ଆମେ ଭଗବାନଙ୍କ ପାଖରେ କୃତଜ୍ଞ। ହେ ମହାପ୍ରଭୁ, ଅନ୍ତତଃ ଏତିକି ସମୟ ଆମକୁ ଆପଣ ଦେଇଛନ୍ତି, କୃପା କରି ଆପଣଙ୍କୁ ଦର୍ଶନ କରିବା, ଆପଣଙ୍କୁ ସ୍ପର୍ଶନ କରିବା, ଆପଣଙ୍କର କଥା ଶ୍ରବଣ କରିବା।
ଯଦି ଭଗବାନଙ୍କର କଥା ଶ୍ରବଣରେ ଜୀବର ଗତି ହେଇଯାଏ, ମୁକ୍ତି ହେଇଯାଏ, ଆଉ ବଡ଼ କଥା କ'ଣ ଅଛି? ଯଦି ଏ ବିଷୟ ମୁଖ୍ୟ ମନଟା କିଛି ସମୟ ବିଷୟରୁ ବିମୁଖ ହେଇ ହରିଚିନ୍ତନ କରେ, ଆଉ ଆଠୁ ବଡ଼ କଥା କ'ଣ ଅଛି? ହେ ମହାପ୍ରଭୁ, ଆପଣଙ୍କ ଚରଣରେ ଏତିକି ପ୍ରାର୍ଥନା। ତେଣୁ ଆଜି ଯେତେବେଳେ ସୁତ ମହର୍ଷି କହିଲେ ଯେ ଏଇଭଳି ଭାବରେ ଶୁକଦେବ ଗୋସ୍ୱାମୀ ରାଜା ପରୀକ୍ଷିତଙ୍କୁ ବୁଝେଇଲେ, କ'ଣ ଶୁକଦେବ ଗୋସ୍ୱାମୀ ବୁଝାଉଛନ୍ତି ସେଇ କଥାକୁ ଆମେ ଆସ୍ୱାଦନ କରିବା ପୁଣି ଆଗାମୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି। ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ବୋଲ ଜଗନ୍ନାଥ ମହାପ୍ରଭୁ କି
ଜୟ।